ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ନେଇକି ଆସିଛି ବିନା ବିରିରେ କେମିତି ଚକୁଳି ପିଠା କରିବେ ତାର ରେସିପି। ଏମିତି ଚକୁଳି ପିଠା କଲେ ତୁଳା ପରି ପୁରା ନରମ ଆଉ କାଗଜ ପରି ବହୁତ ଧଳା, ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଗୋଟେ ଗିନା ଚାଉଳ ନେଇଥିଲି। ଚାଉଳକୁ ରାତିରେ ବତୁରେଇ ଦେଇଥିଲି। ସେଇ ଚାଉଳ ବତୁରେଇବା ଟାଇମ୍ରେ ସେଥିରେ ଦେଇଥିଲି ଅଧା ଚାମଚ ମେଥି। ଆପଣମାନେ ମେଥି ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ମେଥି ଦେଲେ ଟିକେ ଭଲ ବାସ୍ନା ହୁଏ ଆଉ ବହୁତ ଟେଷ୍ଟ ବି ଭଲ ଆସେ। ତାପରେ ସେଇ ବାଉଲ୍, ସେଇ ଗିନାରେ ମୁଁ ନେଇଥିଲି ଅଧ ଗିନେ ନଡ଼ିଆ କୋରା। ତାକୁ ମିଶାଇ ଦେଇଥିଲି। ଚାଉଳ ଭଲସେ ଧୋଇକିନା ତା ନଡ଼ିଆ କୋରା ମିଶାଇକି ତାପରେ ଗ୍ରାଇଣ୍ଡର କରିକି ନେଇ ଆସିଥିଲି। ଆଉ ସେଟା ଟିକେ ପାଣିଆ କରିବେ ଆଣଟା, ଯେମିତିକି ଚକୁଳି ପିଠାଟା ପତଲା ହେବ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଭଲ ଭାବେ ଗୋଳେଇ ଦେବେ। କିଛି ସମୟ ରଖିଦେବେ, 5-10 ମିନିଟ୍। ତାପରେ ଆପଣ ପିଠା କରିବେ। ଏଇଥିରେ କୌଣସି ସୋଢ଼ା, ଇନୋ କିଛି ବି ଦରକାର ହେବନି। ଆପଣ ସେମିତି ପାଣି ଟିକେ ଦେବେ, ଯେମିତି ଠିକ୍ ସେ ଆଣଟା ଆସିବ। ତାପରେ ଆପଣ କରିବେ। ନନଷ୍ଟିକ୍ ତାୱାରେ ନେଇପାରିବେ। ମୁଁ ଏଥିରେ ନନଷ୍ଟିକ୍ ଗୋଟେ କଡ଼େଇ ନେଇଛି। ତାପରେ ଆପଣ ଜମା ତେଲ ବି ଦେବେନି, କେବଳ ପାଣି ଟିକେରେ ପୋଛିଦେବେ ତାୱାଟା। ତାପରେ ଆପଣ ଆଣ ଦେବେ। ତାପରେ ଟିକେ ସମୟ ଘୋଡ଼େଇ ଦେବେ, ଯେମିତିକି ଉପରଟା ଶୁଖିବନି, ପିଠାର ବହୁତ ନରମ ରହିବ। ତାପରେ ଆପଣ ଏଟାକୁ ଲେଉଟିବେନି, ଏମିତି ପିଠାକୁ ଖାଲି ଏମିତି କଭର୍ କରିଦେବେ। ଦେଖନ୍ତୁ କେତେ ଧଳା ହେଇଛି ଆଉ ବହୁତ ନରମ। ଆପଣ କ୍ଷୀର ସହିତ, ମଟର ତରକାରୀ, ଆଳୁ ତରକାରୀ ସହ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ। ବହୁତ କମ୍ ସମୟରେ ହେଇଯିବ। ବିନା ବିରିରେ ଆପଣମାନେ ଚକୁଳି ପିଠା କରିକି ବହୁତ ଟେଷ୍ଟ ଲାଗିବ, ଖାଆନ୍ତୁ।